ପରମ୍ପରା, ଅନ୍ଧବିଶ୍ୱାସ। ଅନେକ ମାନନ୍ତି, ଅନେକ ଅବିଶ୍ୱାସ କରନ୍ତି। ଏବେ ବି ଅନେକ ଦେଶରେ ରହିଛି ଅଜବ ପରମ୍ପରା, ଭିନ୍ନ ସମୁଦାୟର ଭିନ୍ନ ଜୀବନ ଜୀଇଁବାର ଶୈଳୀ। ଅନେକ ସମୟରେ ପୃଥିବୀର କିଛି ସ୍ଥାନରୁ ଏଭଳି କିଛି ରୀତିନୀତି ସାମ୍ନାକୁ ଆସିଥାଏ, ଯାହା ସାଧାରଣ ମଣିଷର ଚିନ୍ତାଧାରା ବାହାରେ। ଆଧୁନିକ ବିଜ୍ଞାନ ଓ ସମାଜ ପାଇଁ ଏହି ପ୍ରଥାଗୁଡ଼ିକ ଅନ୍ଧବିଶ୍ୱାସ ପରି ମନେ ହୋଇପାରେ, କିନ୍ତୁ ସେହି ସ୍ଥାନୀୟ ଜନଜାତିଙ୍କ ପାଇଁ ଏହା ସଂସ୍କୃତି ଓ ଗଭୀର ଆସ୍ଥାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆସନ୍ତୁ ଜାଣିବା ଦୁନିଆର ସେହିଭଳି କିଛି ବିଚିତ୍ର ପ୍ରଥା ବିଷୟରେ, ଯାହା ଆଜିର ଆଧୁନିକ ଯୁଗରେ ବି ଜୀବନ୍ତ ରହିଛି। ଜୀବନ୍ତ କବର ଅର୍ଥାତ୍ କଫିନ୍ ଥେରାପି। ତାଇୱାନର କେତେକ ପାରମ୍ପରିକ ଏବଂ ଆଧୁନିକ ଆଧ୍ୟାତ୍ମିକ ବିଶ୍ୱାସରେ ଏହି କଫିନ୍ ଥେରାପି ପ୍ରଚଳିତ। ଏହି ଅଦ୍ଭୁତ ପ୍ରଥା ଅନୁଯାୟୀ ଜଣେ ବ୍ୟକ୍ତି ନିଜ ଜୀବନର ଖରାପ ସମୟ, ଦୁର୍ଭାଗ୍ୟ, ମାନସିକ ଚାପ କିମ୍ବା ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଜୀବନ୍ତ ଅବସ୍ଥାରେ କିଛି ସମୟ ପାଇଁ ଏକ କଫିନ୍ ଭିତରେ ଶୋଇ ରହିଥାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସମୟରେ ପ୍ରକୃତ ଶବ ସଂସ୍କାର ଭଳି ସମସ୍ତ ରୀତିନୀତି କରାଯାଇଥାଏ। ଏହା ପଛର ବିଶ୍ୱାସ ହେଉଛି ଯେ କଫିନ୍ ଭିତରୁ ବାହାରକୁ ଆସିବା ପରେ ମଣିଷ ଏକ ନୂତନ ଜନ୍ମ ପାଇଥାଏ ଏବଂ ଏହା ମୃତ୍ୟୁର ଭୟ ଦୂର କରିବାରେ ସାହାଯ୍ୟ କରେ। ବୁଲେଟ୍ ଆଣ୍ଟ ପ୍ରଥା। ବ୍ରାଜିଲର ଆମାଜନ ଜଙ୍ଗଲରେ ବସବାସ କରୁଥିବା ସାତେରେ ମାୱେ ଜନଜାତି ମଧ୍ୟରେ ପ୍ରଚଳିତ ବୁଲେଟ୍ ଆଣ୍ଟ ପ୍ରଥା ହେଉଛି ବିଶ୍ୱର ସବୁଠାରୁ କଷ୍ଟଦାୟକ ସାଂସ୍କୃତିକ ପରମ୍ପରା। ଏଠାରେ ଜଣେ କିଶୋର ବାଳକକୁ ପୂର୍ଣ୍ଣ ପୁରୁଷର ମାନ୍ୟତା ଦେବା ପାଇଁ ତାର ସହନଶୀଳତାର ପରୀକ୍ଷା ନିଆଯାଏ। ବାଳକଟିକୁ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଏଭଳି ଏକ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିଥାଏ, ଯାହା ଭିତରେ ଶତାଧିକ ବିଷାକ୍ତ ବୁଲେଟ୍ ଆଣ୍ଟ ବା ପିମ୍ପୁଡ଼ି ଥାଆନ୍ତି। ଏହି ପିମ୍ପୁଡ଼ି କାମୁଡ଼ାର ଯନ୍ତ୍ରଣା ଶରୀରରେ ଗୁଳି ବାଜିବା ସହ ସମାନ। ଏଭଳି ଅସହ୍ୟ କଷ୍ଟ ସତ୍ତ୍ୱେ ପିଲାଟି ଆଖିରୁ ଲୁହ ନ ଗଡ଼ାଇ ଧୈର୍ଯ୍ୟର ସହ ପାରମ୍ପରିକ ନୃତ୍ୟ କରିବାକୁ ପଡ଼ିଥାଏ। କାୟାନ ଜନଜାତିର ଲମ୍ବା ବେକର ସୌନ୍ଦର୍ଯ୍ୟ। ଆପଣ କେବେ ଲମ୍ବା ବେକ ପାଇଁ କଷ୍ଟ ସହୁଥିବା ମହିଳାମାନଙ୍କ ବିଷୟରେ ଶୁଣିଛନ୍ତି? କାୟାନ ଜନଜାତିର ମହିଳାମାନଙ୍କ ମଧ୍ୟରେ ଲମ୍ବା ବେକ ପ୍ରଥା ଏକ ପ୍ରାଚୀନ ପରମ୍ପରା। ଏଠାରେ କନ୍ୟା ସନ୍ତାନମାନଙ୍କୁ ମାତ୍ର 5 ବର୍ଷ ବୟସରୁ ବେକରେ ପିତ୍ତଳର ଭାରୀ ବଳା ବା କୁଣ୍ଡଳୀ ପିନ୍ଧାଇ ଦିଆଯାଏ। ବୟସ ବଢ଼ିବା ସହିତ ଏହି ବଳାର ଓଜନ ମଧ୍ୟ ବୃଦ୍ଧି ପାଏ, ଯାହା ଶରୀରର ହାଡ଼କୁ ତଳକୁ ଚାପି ଦେଇ ବେକକୁ ଅସ୍ୱାଭାବିକ ଭାବେ ଲମ୍ବା କରିଦିଏ। ଏହି ସମୁଦାୟରେ ଲମ୍ବା ବେକକୁ ନାରୀର ସୌନ୍ଦର୍ଯ୍ୟ ଏବଂ ସାଂସ୍କୃତିକ ପରିଚୟର ପ୍ରତୀକ ବୋଲି ମାନନ୍ତି। ଫାମାଦିହାନା ଉତ୍ସବ ଅର୍ଥାତ୍ ମୃତଦେହ ସହ ନୃତ୍ୟ। ମୃତ୍ୟୁ ପରେ ସାଧାରଣତଃ ଶୋକାକୁଳ ପରିବେଶ ସୃଷ୍ଟି ହୁଏ, କିନ୍ତୁ ଏଭଳି ଏକ ସ୍ଥାନ ଅଛି ଯେଉଁଠି ମୃତଦେହ ସହ ଉତ୍ସବ ମନାଯାଏ। ମାଡାଗାସ୍କରର ମାଲଗାସି ସମୁଦାୟ ମଧ୍ୟରେ ପ୍ରଚଳିତ ଫାମାଦିହାନା ପ୍ରଥାକୁ ମୃତଦେହ ସହ ନୃତ୍ୟ ବୋଲି କୁହାଯାଏ। ଏହି ପ୍ରଥା ଅନୁଯାୟୀ ଲୋକମାନେ ପ୍ରତି 7ରୁ 9 ବର୍ଷରେ ନିଜ ପୂର୍ବପୁରୁଷଙ୍କ ମୃତଦେହକୁ କବରରୁ ବାହାର କରିଥାନ୍ତି। ଏହାପରେ ସେହି ମୃତଦେହକୁ ନୂଆ ସିଲ୍କ କପଡ଼ାରେ ଗୁଡ଼ାଇ କାନ୍ଧରେ ବୋହି ସଙ୍ଗୀତର ତାଳେ ତାଳେ ଆନନ୍ଦ ମନରେ ନୃତ୍ୟ କରି ଏକ ବଡ଼ ଉତ୍ସବ ପାଳନ କରନ୍ତି। ସେମାନଙ୍କ ବିଶ୍ୱାସ ଯେ ମୃତ୍ୟୁ ପରେ ମଧ୍ୟ ପୂର୍ବପୁରୁଷମାନଙ୍କ ସହ ସମ୍ପର୍କ ଭାଙ୍ଗେ ନାହିଁ। ସବୁଠୁ କଷ୍ଟଦାୟକ ପ୍ରଥା ହେଉଛି ଶୋକ ପାଇଁ ଆଙ୍ଗୁଠି କାଟିବା। ଇଣ୍ଡୋନେସିଆର ପଶ୍ଚିମ ପାପୁଆ ଅଞ୍ଚଳରେ ବସବାସ କରୁଥିବା ଦାନି ଜନଜାତିର ମହିଳାମାନଙ୍କ ମଧ୍ୟରେ ଆଙ୍ଗୁଠି କାଟିବା ପ୍ରଥା ପ୍ରଚଳିତ ରହିଛି। ଏହି ବିଚିତ୍ର ପ୍ରଥା ଅନୁଯାୟୀ ପରିବାରର କୌଣସି ପ୍ରିୟଜନଙ୍କ ମୃତ୍ୟୁ ହେଲେ ସେହି ଗଭୀର ଦୁଃଖକୁ ପ୍ରକଟ କରିବା ପାଇଁ ପରିବାରର ମହିଳାମାନଙ୍କୁ ନିଜ ହାତର ଏକ ଆଙ୍ଗୁଠିର ଗୋଟିଏ ଅଂଶ କାଟିବାକୁ ପଡ଼ିଥାଏ। ଶାରୀରିକ କଷ୍ଟ ମାଧ୍ୟମରେ ମନର ଗଭୀର ମାନସିକ ଦୁଃଖକୁ ଦର୍ଶାଇବା ଏବଂ ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ଦେବା ଏହି ପ୍ରଥାର ମୂଳ ଉଦ୍ଦେଶ୍ୟ। ଯଦିଓ ଆଧୁନିକ ସମୟରେ ଆଇନଗତ ଭାବେ ଏହା ଉପରେ ପ୍ରତିବନ୍ଧକ ଲଗାଯାଇଛି, ତଥାପି ଏହି ସମୁଦାୟର ବୟସ୍କ ମହିଳାମାନଙ୍କ ହାତକୁ ଦେଖିଲେ ଆଜି ବି ଏହି କଷ୍ଟଦାୟକ ପ୍ରଥାର ସ୍ପଷ୍ଟ ପ୍ରମାଣ ମିଳେ। Bureau report, Prameya digital.